ଚାଷୀଙ୍କ ମନରେ ଅନେକ ଦୁଃଖ ରହିଯାଇଛି, କାହିଁକିନା ଉଦଳା ବ୍ଲକ ପୈରାଟପୁର ଗ୍ରାମରେ ଅନେକ ଚାଷୀ ସେମାନେ ବାଇଗଣଠୁ ଆରମ୍ଭ କରି କଲରା, ଭେଣ୍ଡି ଏବଂ ବିଭିନ୍ନ ପ୍ରକାର ଚାଷ କରିଥିଲେ। ତେବେ ଏଇ ବାତ୍ୟାର ପ୍ରଭାବରେ ଅନେକ ଚାଷୀଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଇ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା ଯେ ଏ ପ୍ରଭାବରେ ସେମାନେ କେତେ ପ୍ରଭାବିତ ହୋଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ପ୍ରଭାବିତ ହୋଇଛନ୍ତି, କ'ଣ କ'ଣ ନଷ୍ଟ ହେଇଛି?
ମୋର ବାଇଗଣ 3000 ପୁଆ ପୁରା ନଷ୍ଟ ହେଇଯାଇଛି ପୁରା। ଆଉ ବାଇଗଣ ଧରିଥିଲା ମାନେ 5 କେଜିରୁ 10 କେଜି ଯାଏଁ ଧରିଥିଲା ଗଛରୁ, ଆଉ ସବୁ ଗଡ଼ି ଗୁଡ଼ା ହେଇଛି ସବୁ। ଆଉ ଟୋଟାଲ୍ 3000 ପୁଆ ନଷ୍ଟ, ମାନେ 1.5 କୁଇଣ୍ଟାଲ ଉପରେ, 2 କୁଇଣ୍ଟାଲ ଉପରେ ବାଇଗଣ ସବୁ ଛିଡ଼ିକି ପଡ଼ିଥିଲା। ସବୁ ରୁଣ୍ଡେଇ ସାଉଁଟିକି ଆମେ ସବୁ ନେଇକି ବିକିଥିଲୁ। ଆଉ କ'ଣ ଆଉ ତ କିଛି ନାହିଁ, ପୁରା ନିଗଡ଼େଇ ଗଲାଣି। ଆଉ କ'ଣଟା କରିବି? ଆଉ କିଛି ତ ନାହିଁ। ଆଉ ସବୁ ପୁରା ବାତ୍ୟାରେ ତ ଚାଲିଗଲା ସବୁ, ଏପଟ ସେପଟ ହେଇକି ସବୁ ଚାଲିଗଲା ସବୁ। ଗଛକୁ ତ ଛତା ଫିତା କରି ସବୁ ଏପଟ ସେପଟ କରି ଚାଲିଗଲା। ତେଣୁକରି ଆଉ ନିରୁପାୟ ପୁରା, ଆଉ କିଛି ଆଉ ନାହିଁ ଆଉ।
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କେଉଁ କେଉଁ ଚାଷ କରିଥିଲେ ଏବଂ ତାଙ୍କର କ'ଣ ପ୍ରଭାବିତ ହେଇଛି। କ'ଣ କହିବେ ଆଜ୍ଞା?
ମୋର ମୁଖ୍ୟତଃ ବର୍ତ୍ତମାନ ପାଇଁ ବାଇଗଣ ବାହାରୁଥିଲା ଏବଂ ମୁଁ ବର୍ତ୍ତମାନ ମାନେ ଇଏ କରାହେଇଥିଲା ଫସଲ କୋଡ଼ାକୋଡ଼ି କରି ସାର ଫାର ବିହନ ଫିହନ ସବୁ ଠିକ୍ଠାକ୍ କରାହେଇଥିଲା। ମୋର ବର୍ତ୍ତମାନ 2700 ବାଇଗଣ ପୁଆ ଅଛି। ଏ 2700 ବାଇଗଣ ପୁଆ ବାଇଗଣ ଗଛରୁ ସବୁ ଫଳନ୍ତି ବାଇଗଣ ଫଳୁଥିଲା। ଏଇ ୟାସ୍ ବନ୍ୟା ବାତ୍ୟା ପାଇଁ ସବୁ ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଯେଉଁ ବାଇଗଣ ଯେଉଁ ଅଛି ଗଛରେ, କିନ୍ତୁ ସବୁ ପୋକା ପଚି ଯାଇଛି, ଏଭଳିଆ କଣ୍ଡିସନ୍ ହେଇଯାଇଛି।
ଯେଉଁ ବାତ୍ୟା ପରେ କି ଅଧିକାରୀ ପହଞ୍ଚିଲେଣି କି?
ନା, କେହି ଜଣେ ବି ଉପରସ୍ଥ କର୍ମଚାରୀ କେହି ଜଣେ ପହଞ୍ଚି ନାହାନ୍ତି। ନା ହର୍ଟିକଲଚର ନା ଏଗ୍ରିକଲଚର, କେଉଁ ଡିପାର୍ଟମେଣ୍ଟରୁ ପହଞ୍ଚି ନାହାନ୍ତି। ବିକ୍ରି କରିପାରୁନି, ଅଭାବ ବିକ୍ରି ହେଉଛି। ତେଣୁ ଯଦି କେହି ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ଆମକୁ ବହୁତ ଉପକାର ଲାଗନ୍ତା। ଆମେ ପେଟ ପାଟଣା ଚିନ୍ତା ବି ଆମର ବହୁତ ଅଛି। ତେଣୁ ସେଥିପାଇଁ ଆମେ ଅଭାବ ବିକ୍ରି କିଛି ସରକାରୀ ପ୍ରୋତ୍ସାହନକୁ ଆମେ ଚାହିଁଛୁ।
ନିଶ୍ଚିତ ଭାବରେ ଯେଉଁ ଧାର କରଜ କରିକି କିଛି ଚାଷ କରିଥିଲେ, ତ ପ୍ରତ୍ୟେକ ବର୍ଷ କିଛି ବାତ୍ୟା ଏବଂ ଅନ୍ୟ କିଛି ପ୍ରଭାବରେ ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେଉଛନ୍ତି। ତେବେ ଅପେକ୍ଷା କରିଛନ୍ତି କେବେ ସରକାରୀ ସହାୟତା ମିଳିବ। ତେବେ ଆମ ପାଖରେ ଆଉ ଜଣେ ମହିଳା ଚାଷୀ ଅଛନ୍ତି, ସିଧାସଳଖ ତାଙ୍କୁ ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେତେ ଆପଣଙ୍କ ପ୍ରଭାବିତ ହେଇଛନ୍ତି ମାନେ ବାତ୍ୟାକୁ ନେଇକି କ'ଣ?
3000 ପୁଆର ନଷ୍ଟ ହେଇଯାଇଛି, ଆଉ କିଛି କରିବି?
ଏ ବାଇଗଣ ବର୍ତ୍ତମାନ ଅବସ୍ଥାରେ କ'ଣ ଅଛି ସେଗୁଡ଼ା ସବୁ?
ସବୁ ନାହିଁ, ଶୁଖିକି ତା ଯୋଉ ଖସି ପଇଲାଣି, ଗଛ ଗଳି ପଡ଼ୁଛି, ଝାଉଁଳି ଗଲାଣି ଗଛ।
ଆଜ୍ଞା, ଭେଣ୍ଡି ଚାଷ କରିଥିଲି ମୁଁ, ମାଣେଗାନ୍ତ ଚାଷ କରିଥିଲି, ସେ କଲରା ଚାଷ କରିଥିଲି, ସେ ସବୁ ନଷ୍ଟ ଆଜ୍ଞା ହେଇଯାଇଛି ସବୁ। ଆଉ ଏ ବର୍ଷା ହେଲା ତ ସବୁ ତ କଲରା ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଗଲା ସବୁ। ଆଉ କରଜ ଆଣିଥିଲି ଆଉ।
କେମିତି କ'ଣ ଭରଣା କରିବେ ତାକୁ?
କେମିତି ଆଉ ଯାହା କ୍ଷୟକ୍ଷତି ଦେବେ ସରକାର, ଆଉ କ'ଣ କରିବେ।
ବର୍ତ୍ତମାନ ସୁଦ୍ଧା କିଏ ଅଧିକାରୀ ପହଞ୍ଚିଲେଣି?
କେହି ପହଞ୍ଚି ନାହାନ୍ତି।
ତେଣୁ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି ଆପଣ?
ଆଉ କ'ଣ କରିବେ, ତ କ୍ଷତି ହେଲାଣି, ଆଉ କ'ଣ ଯାହା।
କେତେ ମାତ୍ରାରେ ଏଠି ନଷ୍ଟ ହୋଇଛି ସେ ଅନୁସାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ, ସେ ଅପେକ୍ଷାରେ ସେମାନେ ଅଛନ୍ତି। କାହିଁକିନା ଧାର କରଜ କରିକି ସେମାନେ ଏଇ ଚାଷ ହିଁ କରିଥିଲେ ତାଙ୍କର ପରିବାର ଏବଂ ପ୍ରତିପୋଷଣ ପାଇଁ। ତେବେ ଦାଉ ସାଧିଲା ଏଇ ଯେଉଁ ୟାସର ବାତ୍ୟା। ତେବେ ସରକାରୀ ସହାୟତାକୁ ସେମାନେ ଅପେକ୍ଷା କରିଥିଲା ବେଳେ କେବେ ସରକାର ସେମାନଙ୍କୁ ସହାୟତା ଦେଉଛନ୍ତି ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, ଓଟିଭି।